କୋରେଇ ନିର୍ବାଚନ ମଣ୍ଡଳୀରେ ଉଷ୍ମ ହୋଇଛି ରାଜନୈତିକ ପାଣିପାଗ। ଚତୁର୍ଥ ପର୍ଯ୍ୟାୟରେ ଏଠାରେ ନିର୍ବାଚନ ହେବାକୁ ଥିବାବେଳେ କଂଗ୍ରେସ ପ୍ରାର୍ଥୀନୀ ବନ୍ଦିତା ପରିଡା ପ୍ରଚାରକୁ ଜୋରଦାର କରିଛନ୍ତି। ଗାଁ ଗାଁ ବୁଲି ନିଜ ସପକ୍ଷରେ ଭୋଟ ଦେବାକୁ ଭୋଟରଙ୍କୁ ମନାଉଛନ୍ତି ବନ୍ଦିତା। ସ୍ଥାନୀୟ ଅଞ୍ଚଳରେ ରହିଥିବା ବିଭିନ୍ନ ସମସ୍ୟାକୁ ଆଗାମୀ ଦିନରେ ଦୂର କରିବା ସହ କଂଗ୍ରେସର ନିର୍ବାଚନୀ ଇସ୍ତାହାର ସମ୍ପର୍କରେ ଲୋକଙ୍କୁ ବୁଝାଇ ନିଜ ସପକ୍ଷରେ ଭୋଟ ଭିକ୍ଷା କରିଛନ୍ତି। ସ୍ଥାନୀୟ ସମସ୍ୟାକୁ ମୁଦ୍ଦା କରି ନିର୍ବାଚନୀ ବୈତରଣୀ ପାର ହେବାକୁ ବନ୍ଦିତା ଆଶା ରଖିଛନ୍ତି।
ନିଶ୍ଚିନ୍ତ ଆଗାମୀ ଦିନରେ କଂଗ୍ରେସ ହିଁ ମଜବୁତ ହେବ, କାରଣ ବର୍ତ୍ତମାନ ବିଜେଡ଼ି ବିଜେପି ଉପରେ ଲୋକବେଳେ ଯେଉଁ ବିମୁଖା ହେଇଗଲେଣି, ପ୍ରତିଦିନ ମିଶ୍ରଣ ପର୍ବ ଚାଲିଛି ଏବଂ କଂଗ୍ରେସର ନିଶ୍ଚିନ୍ତ ଯେଉଁ ନୀତି ଆଦର୍ଶ ଅଛି ସେ ଆଦର୍ଶକୁ ସମସ୍ତେ ଭଲ ପାଉଛନ୍ତି, ସମସ୍ତେ ଆପଣେଇଲେଣି। କିନ୍ତୁ କଂଗ୍ରେସ ନିଶ୍ଚିନ୍ତ ସରକାର କରିବ ରାଜ୍ୟରେ ଏବଂ କୋରେଇରେ କଂଗ୍ରେସ ହିଁ ଆସିବ।